ବଡ଼ ବିପଦ ଦେଖି ସେ ବାକ୍ଶୂନ୍ୟ ହେଇଯାଇଥିବ।
ରାଣୀମା ଠିକ କହିଛନ୍ତି ବାବା, ମୁଁ ବାକ୍ଶୂନ୍ୟ ହେଇଗଲି।
ଗଡ଼ଖାଇର କୁମ୍ଭୀରମାନେ ବହୁତ ଭୋକିଲା ଥିଲେ। ମା, ଭାଇ ଗଡ଼ଖାଇକୁ ଖସି ପଡ଼ିବାର ଖବର ଶୁଣୁ ଶୁଣୁ ତୋଷାଣୀଗଡ଼ର ଦକ୍ଷ ନାବିକମାନଙ୍କୁ ନିର୍ଦ୍ଦେଶ ଦେଲି, ତୁରନ୍ତ ନୌକାରେ ଯାଇ ଜାଲ ବିଛେଇ, ତୁରନ୍ତ ନୌକାରେ ଗଡ଼ଖାଇ ଚାରିଦିଗରେ ଜାଲ ବିଛେଇ ମୋ ଭାଇକୁ ଉଦ୍ଧାର କର। କିଛି ଘଟିଲାନି ମା, ଅସ୍ଥି ଖଣ୍ଡେ ବି ମିଳିଲାନି। କେତେ ଭାଗ୍ୟହୀନ ମୋ ଭାଇ! ରାଜକୂଳରେ ଜନ୍ମ, ଆଉ କେଇଟା ଦିନ ପରେ ରାଜସିଂହାସନରେ ବସିବାର ଆୟୋଜନ, ଅନ୍ତ୍ୟେଷ୍ଟି କର୍ମ ପାଇଁ ଅସ୍ଥି ଖଣ୍ଡେ ବି ମିଳିଲାନି।
ଏ ଘଟଣାକୁ ମୁଁ ସନ୍ଦେହ କରୁଛି।
ବୟସ କେତେ ହେଲା ମହାମନ୍ତ୍ରୀ? ସମୟ ସହିତ ଚାଲି ନ ପାରିଲେ।